ଭଦ୍ରକ ଆଶାକର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କରୋନା ସମୟରେ ଆଶାକର୍ମୀମାନେ ସେମାନଙ୍କ ପରିବାରକୁ ଉପେକ୍ଷା କରି ଲୋକମାନଙ୍କ ସେବା କରିଚାଲିଛନ୍ତି, କିନ୍ତୁ ସରକାର ଆଶାକର୍ମୀଙ୍କ ପାଇଁ ଆଖି ବୁଜି ଦେଇଛନ୍ତି। ଅନ୍ୟ କର୍ମଚାରୀଙ୍କ ପରି ଆଶାକର୍ମୀମାନେ ସେମାନଙ୍କର ଦାୟିତ୍ୱ ନିଭାଉଛନ୍ତି, କିନ୍ତୁ ସରକାର ଏମାନଙ୍କ ପାଇଁ ଆଖି ବୁଜି ଦେଇଥିବା କହିଛନ୍ତି ଭାରତୀୟ ମଜଦୁର ସଂଘ ଭଦ୍ରକ ଶାଖା ସମ୍ପାଦକ। ମୁଖ୍ୟତଃ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା, ସର୍ବନିମ୍ନ 18,000 ମାସିକ ବେତନ ପ୍ରଦାନ ଓ କରୋନା ଯୋଦ୍ଧା ଭାବେ ମୃତ୍ୟୁବରଣ କରିଲେ ଏମାନଙ୍କୁ 50 ଲକ୍ଷ ଟଙ୍କା ସରକାର ପ୍ରଦାନ କରିବେ ଇତ୍ୟାଦି 3 ଦଫା ଦାବିକୁ ନେଇ ବିକ୍ଷୋଭ କରାଯାଇଛି। ବର୍ତ୍ତମାନ କରୋନା ସମୟରେ ଘର ଘର ବୁଲି ଆଶାକର୍ମୀମାନେ ଲୋକଙ୍କ ସେବା କରୁଛନ୍ତି। ଏମାନଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଶେଷରେ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ଆମେ ଯେଉଁ ଆଶାର ଧାରଣାରେ ଆସିଛୁ, ଆମେ ଜିଲ୍ଲାପାଳଙ୍କୁ 6ଟି ଦଫା ଦାବି ଦେଉଛୁ। ଏ ଦାବି କ'ଣ କି, ଆପଣମାନେ ଜାଣିଛନ୍ତି ଆଶାକର୍ମୀ ଏ କରୋନା ସମୟରେ, ଯେଉଁ ସମୟରେ କି ଡାକ୍ତରମାନେ କାର୍ଯ୍ୟକୁ ବାହାରୁନାହାନ୍ତି କି ନର୍ସମାନେ ସିଧା ବାହାରୁନାହାନ୍ତି, ଏମାନେ ପ୍ରତି ଗାଁର ଘରୁ ଘର ଯାଇ କାମ କରୁଛନ୍ତି। ଅଥଚ ସରକାର ଏମାନଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ମାତ୍ର 1000 ଟଙ୍କା ଦେଉଛନ୍ତି। ଏହାର ପ୍ରତିବାଦ କରିକି ଆମେ ତାଙ୍କୁ ଏ ଦାବି ଦେଇଛୁ ଯେ ଆଶାକର୍ମୀକି ଯତେ ଗୋଟେ 5000 ଟଙ୍କା ମାସକୁ ଏକ୍ସଟ୍ରା ଇନକମ୍ ଇଏ ଦେବା ପାଇଁ, ବେତନ ଦେବା ପାଇଁ। ତା ସଙ୍ଗେ ସଙ୍ଗେ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଛି, ଏ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ଗୋଟେ ସ୍ଥାୟୀ କରାଯାଉ, ଆଉ ଆଶାକର୍ମୀମାନଙ୍କୁ ସରକାର ମାନ୍ୟତା ପ୍ରଦାନ କରାଯାଉ, ଆଉ ତାଙ୍କୁ ଯେଉଁ କରୋନାରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ପିପି କିଟ୍, ସାନିଟାଇଜର, ମାସ୍କ ଏସବୁ ମଧ୍ୟ ପୁରା ସେଫ୍ଟି ଆଇଟମ୍ ମଧ୍ୟ ଯୋଗାଇ ଦିଆଯାଉ। କାରଣ ଏକ ଜୀବନକୁ ନିଜ ପରିବାରକୁ ଉପେକ୍ଷା କରି।